ଦେଖିବେ ଖୁବ୍ ଜଲ୍ଦି ଉଦିତ୍ ଅନଟ୍ୟାଲେଣ୍ଟେଡ୍ ଗାଏ ସାଙ୍ଗେ ମୋତେ ଦେଖିବେ ଲୋକ ଖୁବ୍ ଜଲ୍ଦି।
ନୂଆ ଆଲବମ୍?
ୟେସ୍, ନୂଆ ମ୍ୟୁଜିକ୍ ବହୁତ ବଢ଼ିଆ ହେବ।
ଆଗକୁ ରାନୀ ପଣ୍ଡାଙ୍କ ଲାଇଫରେ କିଏ ଆସିବାକୁ ଯାଉଛନ୍ତି, କେମିତି କିଛି ଅଛି?
ସେମିତି ମୁଁ ଜାଣିନି। ମୁଁ ଲାଇଫ୍ରେ ଥରେ ଧୋକା ଖାଇଛି ନା, ତେଣୁ ମୁଁ ଆଉ ଏସବୁରେ ପଶିବାକୁ ଚାହୁଁନି। ଯଦି ଭଗବାନଙ୍କର କିଛି ବରାଦ ଥିବ, ଯଦି ସେମିତି ହେଲା।
ଯାତ୍ରା ଷ୍ଟେଜରେ ଆପଣ ଗୋଟେ କଥା କହୁଥିଲେ ଯେ ମୋର ଆଗାମୀ ଦିନରେ ମାଳ ପଡ଼ିବାର ଅଛି, ତ ହାତକୁ ଦି ହାତ ହେବେ କି ରାନୀ ପଣ୍ଡା ଆଗାମୀ ଦିନରେ?
ସେଇଟା କ'ଣ ମୁଁ କହିପାରିବି? ଉପରବାଲା ଯାହା କରିବ ନା। ମୁଁ ତ ଅଲରେଡ଼ି ଗୋଟେ ଫାଷ୍ଟ ବାହା ହେଇଥିଲି, ଆପଣମାନେ ତ ସବୁ ଜାଣିଥିବେ। ଆଉ ନେକ୍ସଟ ବାହାରିଲେ ସେକେଣ୍ଡ ବାହାଘର ଆଉ।
ଅପା, କହିବାକୁ ଗଲେ ଏଇ ସବୁ କାରଣ ପରେ ଆପଣଙ୍କ ଟ୍ରଷ୍ଟ ଇସ୍ୟୁଟା ଇଏ
ପୁରା ଟୋଟାଲ୍ ପୁରା ଡ୍ୟାମେଜ୍ ହେଇଯାଇଛି। ଆଉ ଟ୍ରଷ୍ଟ କାହା ଉପରେ ନାହିଁ। ତାପରେ ଟ୍ରୁ ଲଭ୍ ବି ଆଉ ନାହିଁ କି ମୁଁ ଆଉ ଲଭ୍ ଆଉ ମ୍ୟାରେଜ୍ ପାଇଁ ଆଉ ବି ନାହିଁ। ମୁଁ ସେ ପରେ ଯଦି ହେଲା ହେଲା, ନହେଲେ ନାହିଁ, ସେମିତି କିଛି।
ଓଡ଼ିଶା ଲୋକଙ୍କର ସେବା କରି ଚାଲିଥିବେ।
ନିହାତି ଭାବରେ କରୁଛି, କରୁଥିବି, ଯେଉଁଠି ଥିଲେ ବି କରିବି, ସେମିତି କିଛି ନାହିଁ। ମୁଁ ତ ବର୍ଷେ ପରେ ଓଡ଼ିଶା ଛାଡ଼ୁଛି, ଯିବି ବାହାରେ ରହିବି। ତେଣୁ ଯେଉଁଠି ରହିଲେ ବି ମୁଁ ଲୋକଙ୍କ ସେବା କରିବି, ମୋ ଦ୍ୱାରା ଯାହା ହେଇପାରିବ।
ଗୋଟିଏ କୋଶ୍ଚିନ୍ ଆମେ ପଚାରିବୁ, ଯଦି ଆପଣ ନ ରାଗିବେ, ଯେ ପୂର୍ବରୁ ଆମେ 3 ବର୍ଷ ତଳେ ରାନୀ ପଣ୍ଡାଙ୍କର ଯେଉଁ ଭିଡ଼ିଓରେ କମେଣ୍ଟସ୍ ଆଉ ବର୍ତ୍ତମାନର କମେଣ୍ଟସ୍ ଦେଖିଲେ, ଯଦି ବର୍ତ୍ତମାନ 1000 କମେଣ୍ଟ ଆସୁଛି, ତା ଦେହରୁ 990ଟା କମେଣ୍ଟସ୍ ରାନୀ ପଣ୍ଡାକୁ ସପୋର୍ଟରେ ଆସୁଛି।
ହଉ, ଶୁଣନ୍ତୁ।
ୱାନ୍ସ ଅପନ୍ ଟାଇମ୍ ଥିଲା ଯେ ରାନୀ ପଣ୍ଡାଙ୍କ ଏଗନେଷ୍ଟରେ ଥିଲା।
ସେଇ ଯେଉଁ ଦୟା, କ୍ଷମା, ପ୍ରେମ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପ୍ରତି ରହିଛି ଓଡ଼ିଶା ଲୋକଙ୍କର, ସେମିତି ରହିଥାଉ।
ସେ ଏମିତି କେମିତି ବଦଳିଲା, କେମିତି ମାନେ ସେ ଯେଉଁ 4 ବର୍ଷ
ସବୁ ସମୟର ଖେଳ, ସବୁ ସମୟର ଖେଳ। ଯେମିତି କୁହନ୍ତି କି ମାନେ କ'ଣ ପରିସ୍ଥିତିର ଦାସ। ବର୍ତ୍ତମାନ ମୁଁ ଯାହା ପାଇଁ ଉତ୍ପାତ ହେଉଥିଲି, ସେ ତ ମରିଗଲା ନା ମୋ ପାଇଁ। ତେଣୁ ମୋ ଗାଣ୍ଡି ଗଲ ଗୁଣ୍ଡି ମରିଯାଇଛି, ମୁଁ ବି ସାଇଲେଣ୍ଟ ହେଇକି ଅଛି ଆଉ।
ଏବେ ଆପଣଙ୍କ ମନରେ ଆଉ କିଛି ଦୁଃଖ ଅଛି?
ଦୁଃଖ କିଛି ଦୁଃଖ ନାହିଁ। ଏବେ କେବଳ ମୋର ଗୋଟାଏ ଏମ୍, ମୁଁ କ୍ୟାରିୟର ବନେଇବି ଏବଂ ଲୋକଙ୍କୁ ସେବା କରିବି, ବାସ୍। ସେମିତି
କେମିତି ଓଡ଼ିଶା ଲୋକଙ୍କର ସେବା କରି ଚାଲିଥିବେ।
ନିହାତି ଭାବରେ କରୁଛି, କରୁଥିବି, ଯେଉଁଠି ଥିଲେ ବି କରିବି, ସେମିତି କିଛି ନାହିଁ। ମୁଁ ତ ବର୍ଷେ ପରେ ଓଡ଼ିଶା ଛାଡ଼ୁଛି, ଯିବି ବାହାରେ ରହିବି। ତେଣୁ ଯେଉଁଠି ରହିଲେ ବି ମୁଁ ଲୋକଙ୍କ ସେବା କରିବି, ମୋ ଦ୍ୱାରା ଯାହା ହେଇପାରିବ।
ଗୋଟିଏ କୋଶ୍ଚିନ୍ ଆମେ ପଚାରିବୁ, ଯଦି ଆପଣ ନ ରାଗିବେ, ଯେ ପୂର୍ବରୁ ଆମେ 3 ବର୍ଷ ତଳେ ରାନୀ ପଣ୍ଡାଙ୍କର ଯେଉଁ ଭିଡ଼ିଓରେ କମେଣ୍ଟସ୍ ଆଉ ବର୍ତ୍ତମାନର କମେଣ୍ଟସ୍ ଦେଖିଲେ, ଯଦି ବର୍ତ୍ତମାନ 1000 କମେଣ୍ଟ ଆସୁଛି, ତା ଦେହରୁ 990ଟା କମେଣ୍ଟସ୍ ରାନୀ ପଣ୍ଡାକୁ ସପୋର୍ଟରେ ଆସୁଛି।
ହଉ, ଶୁଣନ୍ତୁ।
ୱାନ୍ସ ଅପନ୍ ଟାଇମ୍ ଥିଲା ଯେ ରାନୀ ପଣ୍ଡାଙ୍କ ଏଗନେଷ୍ଟରେ ଥିଲା।
ସେଇ ଯେଉଁ ଦୟା, କ୍ଷମା, ପ୍ରେମ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପ୍ରତି ରହିଛି ଓଡ଼ିଶା ଲୋକଙ୍କର, ସେମିତି ରହିଥାଉ।
ସେ ଏମିତି କେମିତି ବଦଳିଲା, କେମିତି ମାନେ ସେ ଯେଉଁ 4 ବର୍ଷ
ସବୁ ସମୟର ଖେଳ, ସବୁ ସମୟର ଖେଳ। ଯେମିତି କୁହନ୍ତି କି ମାନେ କ'ଣ ପରିସ୍ଥିତିର ଦାସ। ବର୍ତ୍ତମାନ ମୁଁ ଯାହା ପାଇଁ ଉତ୍ପାତ ହେଉଥିଲି, ସେ ତ ମରିଗଲା ନା ମୋ ପାଇଁ। ତେଣୁ ମୋ ଗାଣ୍ଡି ଗଲ ଗୁଣ୍ଡି ମରିଯାଇଛି, ମୁଁ ବି ସାଇଲେଣ୍ଟ ହେଇକି ଅଛି ଆଉ।
ଏବେ ଆପଣଙ୍କ ମନରେ ଆଉ କିଛି ଦୁଃଖ ଅଛି?
ଦୁଃଖ କିଛି ଦୁଃଖ ନାହିଁ। ଏବେ କେବଳ ମୋର ଗୋଟାଏ ଏମ୍, ମୁଁ କ୍ୟାରିୟର ବନେଇବି ଏବଂ ଲୋକଙ୍କୁ ସେବା କରିବି, ବାସ୍।